ତମକୁ ହେମାଳ ଲାଗୁଛି?
ନାଇଁ, ତାର ନାଚ ଦେଖିକିରି ମୋର ହେମାଳ ହେଇନି।
ଆଚ୍ଛା, କାହିଁକି ନା ପଛପଟେ ଫ୍ୟାନ ଲାଗିଛି ତ। ଆଉ କଣ ହେଇଯାଇଥିବ ଆଉ।
ବଜା।
ବସୁଛି।
ସେତିକି ବୁଝୁଛ ନା ଆଉ ବୁଝୁଛ?
ଆହୁରି ବୁଝେଇବି।
ଆଉ କଣ ବୁଝିଛୁ କି ମା? ଆଉ ବୁଝିଛୁ? ଆଉ ବୁଝିଛୁ ହେଲେ ବୁଝେଇଦେ, ଶୀଘ୍ର ବୁଝା, ଡେରି କରନା।
ହଁ।
ଥକା ଲାଗିବ ନା?
ଥଣ୍ଡା ଲାଗୁଛି।
ଥକା ଲାଗୁଛି।
ଆଚ୍ଛା, କଣ ବୁଝୁଛୁ ପୁରା କ୍ଲିୟର ଭାବରେ ବୁଝା, ଏଇନା ଭୁଲ ଟୁଲ କରିବୁନି ହେଲା। ହଁ, ବୁଝା। ହଁ, ଭୁଲ କରିବୁନି।
ଆରେ ଆରେ।
ବାରେ ଚାଲିଚୁନି।
ଆରେ ଆରେ।
ଚିପିକି ଛାଡ଼। ଆରେ ଆରେ।
ହିଜୁମେ ସେ, ହିଜୁମେ ସେ, ହିଜୁମେ ସେ ସାଗତ ଛନ୍ଦଲ ତାରେ।
ଇୟା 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 ଇୟା।
ହିଜୁମେ ସେ, ହିଜୁମେ ସେ, ହିଜୁମେ ସେ ସାଗତ ଛନ୍ଦଲ ତାରେ।
ବାରେ।
ଆରେ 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 ଆରେ।
ନେଫି ଦେ।
ହିଜୁମେ ସେ, ହିଜୁମେ ସେ, ହିଜୁମେ ସେ ସାଗତ ଛନ୍ଦଲ ତାରେ। ହିଜୁମେ ସେ, ହିଜୁମେ ସେ, ହିଜୁମେ ସେ ସାଗତ।
ଏ ଅପଦାର୍ଥ, ତୁ ଆଉ ବେଶୀ ଟ୍ୟୁସନ କରି ଛୁଆ ଥକିଗଲାଣି। ଏ ଆଉ କାହାକୁ ପଚାରିବାର ଅଛି କି?
Sit down. ଅଛି।
ଅଛି, ଶୀଘ୍ର ପଚାର, ଶୀଘ୍ର ପଚାର, ଡେରି କରନା, ଆମେ ବିଷୟବସ୍ତୁ ଉପରକୁ ଯିବା।
ଗେଣ୍ଡୁମାଳ ଶ୍ୟାମ ବସୁଛନ୍ତି।
ଗେଣ୍ଡୁମାଳ ଶ୍ୟାମ? ଆରେ ତା ନାଁଟା ଶ୍ୟାମ ପାରେ। ଅପଦାର୍ଥ।
ବୁଝେଇବାକୁ ପଡିବ।
ଗେଣ୍ଡୁମାଳ ଶ୍ୟାମ।
ଆଚ୍ଛା ଭାଇ, ତୁମେ ତ ଗୋଟେ ପୁରଖା ଲୋକ ତ, ଏଇ ଗାୟିକା ଝିଅ
ହଁ।
ଏ ମାମୁଁ।
ଯୋଉ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କଲେ, ତାର ଭାବାର୍ଥ କଣ ବୁଝିଛ ନା?
ମୂର୍ଖା ମୂର୍ଖା।
ହଁ, ବୁଝିଛି ନା, ମୁଁ ଖାଲି ତ ଉଠୁନି।
ସତେ?
ହଁ।
ହଉ, କଣ ବୁଝିଛ ଭାଇ?
ହଁ।
ପୁରା କ୍ଲିୟର ଭାବରେ ବୁଝିଛ। ବୁଝା।
ମୋ ହାଣ୍ଡିକୁ ହଲେଇ ଦେଲି ଲୋ।
ଭାଇ କହୁଥିଲେ କାଲ ସକାଳ ହଲେଇବା, ଏଇନା ରୋଜ ହଲେଇବା।
ଏ ରହ ରହ, ଅପଦାର୍ଥ। ସାର୍ କହୁଥିଲେ ତୋତେ ସକାଳକୁ ହଲେଇବା ପାଇଁ। ସେଟା କଣ ବେ? କଣ ହାଣ୍ଡି? ସେଇଟାକୁ ରୋଷେଇ କରିବା ପାଇଁକା ସକାଳୁ କହୁଥିଲେ କି ତମମାନେ କେହି ସକାଳୁ ଯିବନି, ଖାଇ ପିଇକି ସକାଳୁ ଯିବ।
ହଁ।
ଇଏ ହାଣ୍ଡିଆ ହାଣ୍ଡିଆ ସକାଳୁ ହଲେଇବା।
ଏ ରହ ରହ, ଭିତରକୁ ଯାନି, ମାଡ଼ ଖାଇବୁ।
ମୁଁ ଦେଖିଛି ନା ଆଉ। ହଁ। ମୋ ହାଣ୍ଡିକୁ ହଲେଇ ଦେଲି ଲୋ।
ବାପରେ, ଭଙ୍ଗର ତୁଣ୍ଡିଆ।
ଏ ରହ।
ହାଣ୍ଡିଆ ଚହଲି ଗଲା। ମୋ ହାଣ୍ଡିକୁ ହଲେଇ ଦେଲି ଲୋ।
ବା ଭାଇ।
ହାଣ୍ଡିଆ ଚହଲି ଗଲା।
ଏ ରହ ରହ, ପାଟି କଲା, ନିରବତା ରକ୍ଷା
କିଏ ଅଛ, କିଏ ଅଛ ଏଠି ହାଣ୍ଡିଆ ପିଇବା ବାଲାଲୋ, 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 ମୋ ହାଣ୍ଡିକୁ ହଲେଇ ଦେଲି ଲୋ।
କରୁଛି ଆଜ୍ଞା।
ମାରିକି ତ ଥୁମୁଡ଼ି ମାନ କରିବି, ବୁଝିପାରୁଛୁ?
ଭାଇ କହୁଥିଲେ ସକାଳ ପାହୁ ପାଲା
ପାହାନ୍ତିଆ ବାଲା ଖୋଜିବାକୁ ଥିଲା।
ମାଡ଼ ଖାଇବୁ କୁଳାଙ୍ଗାର।
ଏଇଟା ପାଲା ଖୋଜିବା ଆଉ।
ତାର ବୁଝିବାଟା ବି ଠିକ, ତୋର ବୁଝିବାଟା ବି ଭୁଲ। ଅପଦାର୍ଥ, ସେ କିଛି ବୁଝିପାରିଲାନି।
ହଁ।
ଆଚ୍ଛା ଧନ, ଆଉ କାହାକୁ ପଚାରିବ?
ତମେ କଣ
ଆଉ ଇଏ ଭାଇ ଆମର ଅଛନ୍ତି ଜଣେ।
ହଁ। ଭାଇଙ୍କୁ ପଚାରିବ?
ହଁ।
ତାଙ୍କର ତ କଳା ସମସ୍ତଙ୍କ ପାଖରୁ ତାଙ୍କର ଟିକେ କଳା ଟିକେ ଅଧିକ, ତାଙ୍କର ଜ୍ଞାନ ବି ଅଧିକ।
ଜ୍ଞାନ।
ଆଉ ଭାଇ ପୁଅ।
ଜ୍ଞାନ ଭର୍ତ୍ତି ହେଇ ଏପଟେ ପାର ହେଇଗଲାଣି।
ନାମ ସେମିତି କୁହ ନା, ଥଟ୍ଟା କର ନା।
ନାଇଁ।
ତମ କେଶ ଯଦି ସେମିତି ହୁଏ?
ହେଁ?
ତମ କେଶ ଯଦି ସେମିତି ହୁଏ?
ନାଇଁ, ଆମର ତ ହବନି।
ଆଚ୍ଛା।
ଆମେ କେମିକାଲ ଦଉଛୁ ଡେଲି।
ଆଚ୍ଛା।
କେମିକାଲ ମାଲିସ କରୁଛନ୍ତି।
ଆଚ୍ଛା ଭାଇ, ଇଏ ଗାୟିକା ଝିଅ ଯୋଉ ମଙ୍ଗଳାଚରଣ ଶ୍ଲୋକ ଟିକେ ପାଠ କଲେ, ତାର ଭାବାର୍ଥ ବୁଝିଛେ ନା ଭାଇ?
ହଁ। ପାଠ କଲେ, ଆଉ ମୁଁ ଯଦି ନ ବୁଝିବି ଆଉ କିଏ ବୁଝିବ?
ହଁ ଭାଇ।
ଏ ଧନ।
ଆଚ୍ଛା, କଣ ବୁଝିଛ?
ବେଶୀ ଗହଳିଆ କର ନା, ଆଗକୁ ଯିବା।
ମୁଁ କଣ ବୁଝିଛି କହିବି?
ହଁ। ଆଚ୍ଛା ଭାଇ, ହଁ, ବେଶୀ ବଢିଆ କରୁନେ, ପତଳା କରି ଗଢେଇ ଘାଇଁ ଘାଇଁ ପିଟିବା।
ଏ ଧନ।
ଗହଳିଆ କଲ ଗହଳିଆ ନାଇଁ?
ଗହଳିଆ, ଗହଳିଆ ନୁହଁ, ଗହଳିଆ।
ଗହଳିଆ, ହଁ।
ଗହଳିଆ, ଗହଳିଆ।
ହଉ।
ତାହେଲେ ମଙ୍ଗଳାଚରଣ ଭାବାର୍ଥ ମୁଁ କଣ ବୁଝିଛି କହିବି?
ହଁ।
ଏ ଗୋଲ ବାଙ୍ଗୁରୁ ଖେଳୁଆଟା କାଣ୍ଡୁ କର ଏଇଟା।
ବାପରେ, ଭଗବାନ ଚନ୍ଦ୍ରିଆ। ଗୋଲ ବାଙ୍ଗୁରୁ ଠେଳୁଆଟା କାଲୁ କରଇଟା।
ହଁ, ଗଠିଆ ମଠିଆ ଲଙ୍ଗଟା କାଣ୍ଡୁ ମାର ଏଇଟା।
ମଠିଆ ମଠିଆ ଲଙ୍ଗଟା କାଲୁ ମାରଇଟା।
ଏ ଧନ, ଇଏ କୋଉ ପାଠରେ ଇଏ କଣ ବୁଝିଲେ କିରେ? ମୁଁ ତ ଭାବୁଥିଲି ବାୟକପର ଜ୍ଞାନ ଅଧିକ ଥିବ। ଧନ, ମୁଁ ତ କିଛି ବୁଝିପାରିଲିନି।
ବୁଝିପାରିଲନି?
ଆଚ୍ଛା ବାୟକ ପୁଅ, ପ୍ରଥମ ଚରଣ କଣ ବୁଝେଇଲେ ଟିକେ କହିଲ?
ପ୍ରଥମ ଚରଣ ଝିଅ ଗୋଲ ବାଙ୍ଗୁରୁ ଠେଲୁଆଟା କାଣ୍ଡୁ କର ଏଇଟା। ସେଟା ସାରୁଟା ହଉ।
ଓ ସାରୁ।
ହଁ।
ଓ ଆଚ୍ଛା।
ଆଉ ଦ୍ୱିତୀୟ ଚରଣ ଅର୍ଥ ଏ ଗଠିଆ ମଠିଆ ଲଙ୍କା କାନ୍ଦୁ ମାର ଏଇଟା।
ସେଇଟା କଣ?
ସେଟା ତେନ୍ତୁଳିଟା ହଉ, ଗୟାଟା ଦଶଟା।
ଏ ଧନ, ତାହେଲେ ତମେ ସାରୁକୁ ତେନ୍ତୁଳି ବୁଝିଗଲ। ବସ ବସ ବସ।
ଏତେ ଇଂରାଜୀ।
ଆଚ୍ଛା ମାମୁଁ, ତମେ କଣ ବୁଝିଛ ନା ବୁଝିନ?
ଆଜ୍ଞା। ମତେ ବୁଝାଇବା ପାଇଁ ପଡିବ।
ହଁ। ଯଥାଶୀଘ୍ର ବୁଝ, ତଥାଶୀଘ୍ର ଆମେ ଆଗକୁ ଯିବା।
ହଉ, ଗାଁକୁ ଯିବା।
ଆରେ ଆଗକୁ ଯିବା, ବିଷୟବସ୍ତୁ ଉପରକୁ ଯିବା।
ହଉ।
ନହେଲେ ତମକୁ କଣ ଛାଡ଼ିବି କି?
ଏ ମଙ୍ଗଳାଚରଣ ଭାବାର୍ଥ ବୁଝେଇବା ପାଇଁ ହେଲେ
ହେଲେ କଣ?
ମାନେ ଛାଟ ଛାଟ।
ଛାଟେ ଛାଟେ।
କେମିତିକା ଛାଟେ? କେମିତି ଛାଟେ?
ଓ।
ଏଇ ବାଜିବ। ଆହୁରି କେମିତି ଛାଟେ? ଏଇ।
ଏ ଧନ, ବାଜିବ, ବେଶୀ ଛାଣ୍ଟ ଦେଖାଉନି, ବାଜିବ। ତମେ ଯେତିକିରେ ଲୋକ ସେତିକିରେ।
ହଉ।
ହଁ।
ବୁଝେଇଦେବା। ହେଁ।
ବୁଝ।
ଦେଖିଆ ମାଇକ୍ ଟାଣୁଛି। ଏ ଭାଇ ତ ମତେ କରୁଥିବେ।
ଟାଣିବ ଟାଣିବ।
ଆଚ୍ଛା ଭାଇ, ଏ ମଙ୍ଗଳାଚରଣ ଭାବାର୍ଥ ଆସିବ, ବାଦ୍ୟ ଆସିବ।
ଭାଇ, ଆସିବ।
ହଁ।
ହଁ।
ବଲଟା ବାଜିବ କଣ ଜାଣିଛ ଭାଇ?
କଣ?
ଉହୁ ଟେଳେ।
ଟେଳେ।
ଉହୁ ଉହୁ ଟେଳେ।
ଏ ଭାଇନା, ଇଏ ଟେଢାରୁ ଦି ଟେଢା କରିସାରିଲା।
ଟେଳା ହେଇଗଲା।
ହଁ।
ମାନେ ଯାହା ଜଣା ପଡୁଛି ଆଉ।
ଆଚ୍ଛା ଧନ,
ଭଲ ଅର୍ଥ ବୁଝିଥିବ।
ତମେ ତ ଏକ ବଚନରୁ ବହୁ ବଚନକୁ ବାହାରି ଗଲଣି।
ହଁ।
ତାହେଲେ ମୃଦଙ୍ଗ ଦେହରେ ବାଜିବ ଟି?
ବାଜିବନି ନା।
ଆଚ୍ଛା ବାୟକ ପୁଅ, ମୃଦଙ୍ଗ ଦେହରେ ବାଜିବ?
ବାଜିବ, ଦେଖିବା।
ଓ ଟିକେ ବୋଲ ଲୋକ ବାଦ୍ୟ ଦେହରେ ଟିକେ ଗଡେଇ ଦେଖ, ଦେଖିବା ବାଜୁଛି କି ବାଜୁନି।
ହଁ, ଦେଖିବା, ଚେଷ୍ଟା କରିବା।
ଭାଇ, ବଲଟା ବାଜିବ।
ବାଜିବ।
ଉହୁ ଟେଳେ ଉହୁ ଉହୁ ଟେଳେ।
ଇଏ ବାଦ୍ୟ କୋଉଠୁ ପାଇଲ ହଉ ତମର?
ଏଇଟା ପତା କପଡ଼ା ବାଦ୍ୟ।
ଏ ଧନ, କିଏ ଲେଖିଛନ୍ତି?
ଏଇଟା ମୋ ବାପା 14 ପୁରୁଷ।
ହଁ। ତମ ଗୁସୁ ବାପା 14 ପୁରୁଷ ବାଦ୍ୟ ଆଣିକି ବାୟକ ପୁଅକୁ ମୋର ବଜେଇବାକୁ ଦଉଛ?
ଆଜ୍ଞା।
ଅପଦାର୍ଥ, ଲାଜ ଲାଗୁନି କି?
ଶିଖୁ ପିଲା ଟିକେ।
ଆଚ୍ଛା, ତମେ ତାକୁ କିଛି ଶିକ୍ଷା ଦଉଛ।
ହଁ, ତାହେଲେ ବାଦ୍ୟ ଆସିବ।
ହଁ।
ଟେଳେ।
ହଁ।
ଟେଳେ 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 ଟେଳେ।
ର, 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 ଭାଇ।
କଣ ହେଲା ମାମୁଁ, କଣ ହେଲା?
ଏ ହେଉଛି ଯେ ଆଜ୍ଞା, ବାଜାଟା ସେଲକେଟେଇକିରି ପାର କରିଦଉଛି।
ହଁ।
ଆହୁରି କେମିତି ହବ?
ଆଉ କେମିତି ହବ?
ହେଁ?
ଆଉ କେମିତି ହବ?
ଇଏ ବାଜାଟା ଆଜ୍ଞା ସେଲକେଟେଇ ଦଉନା, କିନ୍ତୁ ତାର ଉଠେଇବାଟା ଜୋର ଭାଇ।
ଏ ଅପଦାର୍ଥ, ଯଦି କୁନ୍ଥଉ କୁନ୍ଥଉ ଆଉ କଣ ହେଇଗଲା ବୁଝିବ କିଏ?
ନାଇଁ, ରୁଟି ଖାଇଛି ବହୁତ, 6 ପଟ କି 8 ପଟ ଖାଇଛି।
ଆଉ ତ ଯଦି ଆଉ ଅନ୍ୟ କିଛି ହେଲା ବୁଝିବ କିଏ?
ହେଁ?
ବୁଝିବ କିଏ?
ମୁଁ ଅଛି ଆଜ୍ଞା, ହୁଙ୍କାର ସେଟ୍ କରିଦେବି ସାଙ୍ଗେ।
ହଁ, କୁଳାଙ୍ଗାର, କଣ ବୁଝିଛୁ ଶୀଘ୍ର ବୁଝା।
ହଁ ଭାଇ, ବଜା।
ହଉ, ତାହେଲେ ବାଜିବ।
ହଁ, ବୁଝା ବୁଝା, ଡେରି କରନା ବାପା, ଆମେ ଆଗକୁ ଯିବା ନା, ସମୟ ନଷ୍ଟ କରନା। ସମୟ ହେଲା ମୂଲ୍ୟବାନ।
ଆଜ୍ଞା।
ହଁ, ମୂଲ୍ୟବାନ ସମୟ।
ଚାଲୁ। ନଈଟାରେ ଲାଗିଥାଉ ଲୋଟା ଲୋ କୁକୁଡ଼ା ଫୁଟା, ନଈଟାରେ ଲାଗିଥାଉ ଲୋଟା, ନଈଟାରେ ଲାଗିଥାଉ ଲୋଟା ଲୋ କୁକୁଡ଼ା ଫୁଟା, ନଈଟାରେ ଲାଗିଥାଉ ଲୋଟା।
ବୋତଲେ ଆଣିବୁ ସକାଳୁ ପିଇବୁ, ବୋତଲେ ଆଣିବୁ ସକାଳୁ ପିଇବୁ,
ବୋତଲେ ଆଣିବୁ ସକାଳୁ ପିଇବୁ,
ବୋତଲେ ଆଣିବୁ ସକାଳୁ ପିଇବୁ।
ସନ୍ଧ୍ୟାବେଳ ହୋଇଯିବ ଛେଳି କୁଟା, ଖାସି କୁଟା, ଆଲୋ ମେଣ୍ଢା କୁଟା, ଆଲୋ ବ୍ରଏଲର କୁଟା, ଆଲୋ ମାଛ କୁଟା।
ଏ ପଦାର୍ଥ ଖାଇବୁ ଆଉ ଦି ପାହାର, ଆଉ ଦି ପାହାର ଖାଇବୁ?
ଆଜ୍ଞା। ଗୋଟି ଗୋଟି କରି ଆସୁଛି ଭାବାର ପାଇଁ।
ହଁ, ଗୋଟି ଗୋଟି କି ତୋର ମଙ୍ଗଳାଚରଣ ଭାବାର୍ଥ ଆସୁଛି।
ଆଜ୍ଞା।
ଛେଳି ପୁଣ୍ଟା, ପୁଣି ତାକୁ କହିଲୁ ଖାସି ପୁଣ୍ଟା, ତାକୁ ପୁଣି କହିଲୁ ମେଣ୍ଢା ପୁଣ୍ଟା, ତାପରେ ବ୍ରଏଲର ପୁଣ୍ଟା, କୁକୁଡ଼ା ପୁଣ୍ଟା, ମାଛ ପୁଣ୍ଟା।
ଆଜ୍ଞା। ହଁ।
ଏ ଅପଦାର୍ଥରେ ତୋର ମଙ୍ଗଳାଚରଣ ଏମାନେ ସବୁ ମଙ୍ଗଳ କରିବେ ନା?
ଆଜ୍ଞା, ଗୋଟି ଗୋଟି ଆସୁଛନ୍ତି, ସକାଳ ପାଇଲା ମାନେ ମଙ୍ଗଳ କରିଦେବେ।
ଏ କଣ ବୁଝିଲା ବି?
ହଁ।
ଇଆଡ଼କୁ ଆଇଲୁ।
ଆଜ୍ଞା।
ଇଆଡ଼କୁ ଆ। ଆରେ ଛେଳି ପୁଣ୍ଟା, ମେଣ୍ଢା ପୁଣ୍ଟା, ମାଛ ପୁଣ୍ଟା, ଏମାନେ ସମସ୍ତେ ଯଦି ଆସିକି ମଙ୍ଗଳ କରିବେ, ଠାକୁର ଠାକୁରାଣୀ କାହିଁ ଡାକନ୍ତେ?
ହେଁ?
ଠାକୁର ଠାକୁରାଣୀ କାହିଁ ଡାକନ୍ତେ?
ନାଇଁ, ସେମାନଙ୍କୁ ଆଗେ ଡାକା ହଉଛି ଏବେ।
ଆଚ୍ଛା, ତୋ ହିସାବରେ ନୁହଁ?
ଆଜ୍ଞା।
କୁଳାଙ୍ଗାର, ବସ, ତୋର ବୁଝିବାଟା ସବୁ ଭୁଲ ହେଇଗଲା।
ହଁ।
କାନ ଧରିକି ବସ।
କାନ ଧରିକି?
ହଁ।
ଅବଶ୍ୟ କାନ ଧରିକି ମୋର ଭୁଲ ହେଇଗଲା।
ଆରେ ଅପଦାର୍ଥ, ଯେମିତି ବସନ୍ତି ସେମିତି ବସୁନୁ।
ଆଜ୍ଞା।
ଚକ ମାରିକି ବସୁନୁ।
ସେଇଟା ଆପଣ କହିଛନ୍ତି ନା, ତୁମେ ମୂର୍ଖ ବୋଲି ଦଉଛନ୍ତି।
ଚକା ମାରିକି ବସ।
ହଁ।
ହଁ। ଆଜ୍ଞା, ପଦ୍ମ ବନ୍ଧୁ ରିପୁକନ୍ୟା ସା କନ୍ୟା ଯସ୍ୟ ବଲ୍ଲଭ ତସ୍ୟ ହାରରେ ପୁକାନ୍ତ ସୁକାନ୍ତ ବରଦା ଭବ। ଯାଉ ଜଗଲେ ସଡ଼କ ମାଧ୍ୟମରେ ଦେବ ଦେବ ମହାଦେବ କୈଳାସପତି ମଙ୍ଗଳମୟ ବାବା ଭୋଳାନାଥ, ମା ପାର୍ବତୀ, ଶ୍ରୀ ପ୍ରଭୁ ନାରାୟଣ, ମା ଲକ୍ଷ୍ମୀ, ଅଦ୍ୟ ରଜନୀରେ ଉପସ୍ଥିତ ଥିବା ମୋର ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, କଳା ପ୍ରେମୀ ଦର୍ଶକ ଦର୍ଶିକା, ବାଳ ବୃଦ୍ଧ ବନିତା ତଥା ମୋର ଏ ସରୋଜ ବାବୁଙ୍କର ସପରିବାର ତଥା ସେ ନବଜାତ ପୁତ୍ର ଠାକୁର ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଦୁଃଖ ନେଇ ସୁଖ ପ୍ରଦାନ କରି ଆୟୁ ବର୍ଦ୍ଧନ କରିଥାନ୍ତୁ।
ବନିତା।
ସେ ନବଜାତ ଶିଶୁକୁ ଠାକୁରେ 120 ବର୍ଷ ପରମାୟୁ କରିଥାନ୍ତୁ। ସପରିବାରକୁ ଠାକୁରେ ଶାନ୍ତିରେ ରଖିଥାନ୍ତୁ, ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଧନ ଜନ ଗୋପାଲକ୍ଷ୍ମୀ ପରିପୂର୍ଣ୍ଣ କରି ଆୟୁ ବର୍ଦ୍ଧନ କରିଥାନ୍ତୁ। ଆଉ ତତ୍ ନିମନ୍ତେ ବୋଲ ମନ ଆନନ୍ଦ ସାଗର ଏକ ବାର ହରି ବୋଲ।